ଆଜି ବିଧିବଦ୍ଧ ଭାବରେ ନିମାପଡ଼ାର ବିଧାୟକ ସମୀର ଦାଶ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏତେ ବିଳମ୍ବରେ ଏ ନିଷ୍ପତ୍ତି କ'ଣ ପାଇଁ?
ନାଇଁ, ମୋ ବିଚାରରେ ବିଳମ୍ବ ବିଶେଷ କିଛି ହେଇନାହିଁ। କଥା ହେଉଛି, ଲୋକଙ୍କର ମତାମତ ହେଉଛି ମୋର ସର୍ବସ୍ୱ ମତାମତ। ମୋର ନିର୍ବାଚନ ଲଢ଼ିବା ନ ଲଢ଼ିବା ସେଇଟା ଗୋଟେ ବଡ଼ କଥା ନୁହଁ। ତେଣୁ ଲୋକ ତାଙ୍କର ଯେତେବେଳେ ବିଚାର କଲେ ଯେ ନାଇଁ, ଆମେ ଘଟଣା କୌଣସି ହାଲତରେ ଆଉ ବିଜୁ ଜନତା ଦଳ ଭିତରେ ରହିବୁନି, ସେ ପ୍ରାର୍ଥୀକୁ ଆମେ ଭୋଟ ଦେଇପାରିବୁ ନାହିଁ, ଲୋକ ଯେତେବେଳେ ତାଙ୍କର ଡିସାଇଡ଼୍ କରିଦେଲେ, ସମସ୍ତ ହଜାର ହଜାର କାର୍ଯ୍ୟକର୍ତ୍ତା, ତେଣୁ ଯେତେବେଳେ ଡିସାଇଡ଼୍ କଲେ ସେମାନେ ଭାରତୀୟ ଜନତା ପାର୍ଟି ଯିବା ପାଇଁ, ତେଣୁ ସେତେବେଳେ ମୁଁ ଏ ନିଷ୍ପତ୍ତି ନେଲି।
ଆମେ ପ୍ରସାରଣ କରିଥିଲୁ, କର୍ମୀ ପଳେଇଲେ, ନେତା ରହିଗଲେ। 24 ଘଣ୍ଟାର ମୋହଲତ ଦେଇଥିଲେ, କିନ୍ତୁ ପାଖାପାଖି ଦେଖିଦେଇ
ଆପଣ ଜାଣିଛନ୍ତି, ଆଜି ସବୁ କର୍ମୀ, କେବେ ମୋର କର୍ମୀ ମୋତେ ଛାଡ଼ିକିରି କେହି କେବେ କୁଆଡ଼େ ଯାଆନ୍ତିନି। କିଏ କୁଆଡ଼େ ଥିଲେ ପୁଣି ଘଟଣା ହେଉଛି ଗୋଟେ ହୁଇସେଲ୍ ମାରିଦେଲେ ଘଟଣା ହେଉଛି ସମସ୍ତେ ଆସିକରି ସାଙ୍ଗେ ସାଙ୍ଗେ ଲାଇନ୍ ଅପ୍। ତେଣୁ କେହି କର୍ମୀ ନେତା କୁଆଡ଼େ ଆମ ନୁହେଁ, ଆମେ ହେଉଛୁ ଅଭେଦ୍ୟ ଅଙ୍ଗ, ପାଣି ମାଛର ସମ୍ପର୍କ ଯାହା ନିମାପଡ଼ା ଗୋପରେ ମୋର ଏବଂ ଲୋକ କାର୍ଯ୍ୟକର୍ତ୍ତାଙ୍କର ସମ୍ପର୍କ ସେଇଆ। ତେଣୁ କିଛି ଘଟଣା ହେଉଛି ନାହିଁ। ତେଣୁ ଆମେ ଚେଷ୍ଟା କରିଥିଲୁ ଯେ ଘଟଣା ହେଉଛି ଯେହେତୁ ଗୋଟେ ଘଟଣା ହେଉଛି କାର୍ଯ୍ୟକ୍ରମ ଭିତରେ ଗ୍ରହଣୀୟ ହୋଇପାରୁନାହିଁ, ଆମେ ସେଥିପାଇଁ ଘଟଣା ହେଉଛି ଅନୁରୋଧ ରଖିଥିଲୁ, ଚେଷ୍ଟା କରିଥିଲୁ। କିନ୍ତୁ ଯେହେତୁ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଜାତୀୟତାବାଦ କଥାଟା ଅଛି, ଆଜି ଭାରତବର୍ଷର ଯେଉଁ ଭାରତୀୟ ଭାବରେ ଯେଉଁ ଘଟଣା ହେଉଛି, ଗର୍ବିତ ଘଟଣା ହେଉଛି ଅଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଭାରତୀୟ ପାର୍ଟି
ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା, ସନ୍ତୁଷ୍ଟ ହେଲେନି କି? ଅନେକ ବାର ଦଳୀୟ କର୍ମୀ ମଧ୍ୟ, ନେତା ଯେଉଁମାନେ ଅଛନ୍ତି, ବୁଝେଇବାକୁ ଚେଷ୍ଟା କଲେ, ରାଜା ସ୍ୱାଇଁ ମଧ୍ୟ ଅନେକ ବୁଝେଇଛନ୍ତି, ନବୀନ ନିବାସ ଡକା ହେଇଛି।
ବୁଝାବୁଝି କର କିଛି କଥା ନାହିଁ। ମୁଁ ଢେଙ୍କାନାଳରେ ଯାଇକରି କହିଥାନ୍ତି ଶଙ୍ଖ ଚିହ୍ନରେ ଭୋଟ ଦିଅ, ଏଠି କହିଥାନ୍ତି ଶଙ୍ଖ ଚିହ୍ନ ବିରୁଦ୍ଧରେ ଭୋଟ ଦିଅ। ମୁଁ ଦୁଇ ପ୍ରକାରିଆ ମଣିଷ ନୁହେଁ। ମୁଁ ଦୁଇ ପ୍ରକାରିଆ କହିବା କେବେ ମୋ ପାଖେ ସମ୍ଭବ ନୁହଁ। ତେଣୁ ସେଥିପାଇଁ ମୁଁ ଗୋଟିଏ କଥାରେ ବୁଝିଲି ଯେ ମୋ ଉପରେ ଯେହେତୁ ରାଜ୍ୟ ନେତୃତ୍ୱ ଆସ୍ଥା ପ୍ରକଟ କରିପାରିଲେନି, ମୁଁ ଯାହାଙ୍କ ନେତୃତ୍ୱରେ କାମ କରିବି ସେ ଯଦି ମୋତେ ବିଶ୍ୱାସକୁ ନେଇପାରିଲେନି, ମୋତେ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ସେ ଦଳରେ ରହିକି କାମ କରିବା କେମିତି ସମ୍ଭବ?
ସିଟ୍ଟିଏ ଦେଇଥାନ୍ତେ ବିଜେଡ଼ିକୁ, ତଥାପି ଆପଣଙ୍କ ଟିକେଟ୍ କଟିଲା। ପଛରେ କିଛି ଷଡ଼ଯନ୍ତ୍ର ଥିଲା କି? କିଛି ଅଭିସନ୍ଧି?
ମୁଁ କାହାକୁ ସମ୍ପର୍କରେ ମୁଁ ନେଗେଟିଭ୍ ରାଜନୀତି କରେ ନାହିଁ। ମୁଁ କାହାକୁ ଆକ୍ୟୁଜ୍ କେବେ ମୋ ଜୀବନରେ ଘଟଣା କରିନାହିଁ। ମୁଁ ପଜିଟିଭ୍ ରାଜନୀତି କରେ। ନରେନ୍ଦ୍ର ମୋଦିଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷ ପାଇଁ ଏତେ କାର୍ଯ୍ୟ ଅଛି, ସେଇ ପଜିଟିଭ୍ ୱାର୍କକୁ ନେଇକରି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟୀ ପାଇଁ କାମ କରିବି।
ଆପଣଙ୍କ ନାଁରେ ମଧ୍ୟ ଅନେକ ଭିଡ଼ିଓ ଭାଇରାଲ ହେଲା, ଅଡ଼ିଓ ଭାଇରାଲ ହେଲା, ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ଆପଣଙ୍କ ସମ୍ପୃକ୍ତି କଥା ଉଠିଲା। ଏସବୁ ଚର୍ଚ୍ଚା ଭିତରେ ଆପଣଙ୍କ ଟିକେଟଟି କଟିଲା କି?
ମୁଁ ଜାଣିନି, ଏ ସମ୍ପର୍କରେ ମୁଁ କହିପାରିବି ନାହିଁ। ମୁଁ କଥା ହେଉଛି ଏ ଯେଉଁ ହେଲା, ଯେଉଁ ଅଡ଼ିଓ ହେଲା, ଘଟଣା ହେଉଛି କଥା, ଭିଡ଼ିଓ ଫିଡ଼ିଓ କିଛି ଘଟଣା ହେଉଛି ନାହିଁ। ଭିଡ଼ିଓ କଥାଟା କିଛି ମୁଁ ଜାଣିନି। ଆଉ ଯେଉଁ ଅଡ଼ିଓଟି ଘଟଣା ହେଉଛି କୁହାଗଲା, ସେ ଅଡ଼ିଓରେ ସେ 40 ମିନିଟ୍ କାଳ ଯାହାଙ୍କୁ ଫୋନ୍ କରିକିରି ସେ ଅଡ଼ିଓରେ କହିଛି, ତା ନାଁରେ ବି ମଧ୍ୟ ସେ ମିଛ ତା ନାଁରେ ବାହାରିଥିଲା। ସେଇଥିପାଇଁ ସେ ଘଟଣା ହେଉଛି ମୃତ୍ୟୁବରଣ କଲା ବୋଲି ମଧ୍ୟ ସେଇ ଅଡ଼ିଓରେ ତାକୁ ମଧ୍ୟ ଆକ୍ୟୁଜ୍ କରିଛି। ତେଣୁ ସେ ପ୍ରଚଣ୍ଡ ଭାବରେ ଘଟଣା ହେଉଛି ନିଶାଗ୍ରସ୍ତ ଥିଲା। କ'ଣ କହିଛି କ'ଣ ନ କହିଛି ସେ କଥାର କିଛି ମୋ କଥା ନାହିଁ। ମୋର ସେଥିରେ କିଛି ସମ୍ପୃକ୍ତି ନଥିଲା। ମୋର ସମ୍ପୃକ୍ତି ସମ୍ପର୍କରେ ତା ପରିବାର ବା ତାଙ୍କର ଘଟଣା କେହି ଜଣେ ମଧ୍ୟ ଏ ସମ୍ପର୍କରେ ଆଲିଗେସନ୍ କରିନାହାନ୍ତି। ତେଣୁ ମୁଁ ସେ ସମ୍ପୃକ୍ତି କରୁନି। ତାର ପୋଲିସ ତାର ଇନଭେଷ୍ଟିଗେସନ୍।
କହୁଛି ସବୁଠାରୁ ଅଧିକ ବିରୋଧ ଯଦି ଭାରତୀୟ ଜନତା ପାର୍ଟି କରୁଥିଲା, ଖାସ କରି ଯଦି ଦେଖିବା ନିମାପଡ଼ାର ନେତ୍ରୀ ଯଦି ଆମେ କହିପାରିବା, ତାହେଲେ ସିଏ ମଧ୍ୟ ପ୍ରଭାତ ପରିଡ଼ା ସିଏ କରୁଥିଲେ। କେମିତି ଏକାଠି କାମ କରିବେ? କେମିତି ମନ ମିଳିବ?
ଆପଣ ବୁଝୁନାହାନ୍ତି। ମୁଁ କଥା ଗୋଟେ ପ୍ରାର୍ଥୀକି ନେଇକରି ମୁଁ ରାଜନୀତି କରେ ନାହିଁ, ମୁଁ ଗୋଟେ ଦଳକୁ ନେଇକରି ରାଜନୀତି କରେ। ତେଣୁ ଗୋଟେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ତା'ର ନେତୃତ୍ୱ, ଅମିତ ଶାହଜୀ ତା'ର ନେତୃତ୍ୱ, ନଡ୍ଡାଜୀ ତା'ର ନେତୃତ୍ୱ। ତେଣୁ ସେ ନେତୃତ୍ୱକୁ ଯେଉଁ ଆଧାର କରିକିରି ମୁଁ ଏ ଦଳରେ ଯୋଗ ଦେଇଛି ଏବଂ ଦଳରେ ଯୋଗ ଦେଲା ପରେ ମୁଁ ଯେଉଁ ଦଳରେ ଅଛି ସେ ଦଳର ରାଜ୍ୟ ନେତୃତ୍ୱ କାହାକୁ ପ୍ରାର୍ଥୀ କଲେ ସେଇଟା ମୋ ପାଇଁ ଘଟଣା ହେଉଛି ଗୋଟେ ବଡ଼ କଥା ନୁହେଁ। ଆମେ ନିର୍ବାଚନ ଲଢ଼ିଥିଲୁ, ପରସ୍ପର ବିରୁଦ୍ଧରେ ଲଢ଼ିଥିଲୁ, କିନ୍ତୁ ଆଜି ମଧ୍ୟ
ଟିକେଟ୍ ମିଳିଲାନି, ଏଠି ବି ଟିକେଟ୍ ମିଳିବନି ଆଜ୍ଞା?
ମୋତେ ଟିକେଟ୍ ମିଳିବା ପାଇଁ ମୁଁ ଏଠିକି ଆସିନାହିଁ ଆଜ୍ଞା। ନିର୍ବାଚନ ନୋମିନେସନ୍ ସରିଯାଇଛି। ମୁଁ ଟିକେଟ୍ ଲଢ଼ିବା ପାଇଁ ଆସିନି, ମୁଁ ନିର୍ବାଚନ ଲଢ଼ିବା ପାଇଁ ଆସିନି। ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିବା ପାଇଁ ମୁଁ ଯୋଗ ଦେଇଛି।
ଦିନ ପରେ ଭିକେ ପାଣ୍ଡିଆନ ଯିବେ ଆପଣଙ୍କ ଅଞ୍ଚଳକୁ, ଠିକ୍ ତା ପୂର୍ବରୁ ଆପଣ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଏ କ'ଣ ସମୀକରଣ ଆମେ ଭାବିବା?
ଏକ ସମୀକରଣ ମୋ ଠେଇଁ ଭାବିବାର ନାହିଁ, ତାକୁ ଆପଣମାନେ ବିଚାର କରିବେ। କିନ୍ତୁ ମୁଁ ଗୋଟିଏ କଥା କହିଛି, ମୋ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱ ମୋ ଉପରେ ବିଶ୍ୱାସ ଭରସା ଯେହେତୁ କରିପାରିଲାନି, ଗୋଟେ ନେତାର ବିଶ୍ୱାସ ଭରସା ନଥାଇକିରି କାର୍ଯ୍ୟ କରିବା ସମ୍ଭବପର ନୁହଁ। କାହିଁକି ଆସିଲାନି ସେ ପ୍ରଶ୍ନର ମୋ ଉତ୍ତର କଥା ମୋ ପାଖରେ ନାହିଁ, ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଏତିକି କହିବି, ମୁଁ ଏକ ନ୍ୟାସନାଲ୍ ପାର୍ଟିରେ ଯୋଗ ଦେଇଛି ଏବଂ ଜାତୀୟ ଦଳର ନେତୃତ୍ୱରେ ମୁଁ କାମ କରିବା ପାଇଁ ଆଗ୍ରହ।
ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ ସମୀର ଦାସଙ୍କ ସହିତ। ଯେହେତୁ ତାଙ୍କର ରାଜ୍ୟର ଶେଷ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ଭରସା ବିଶ୍ୱାସ କରିପାରିଲେ ନାହିଁ ଏବଂ ତାଙ୍କ ଟିକେଟଟି କଟିଲା, ଶେଷ ପର୍ଯ୍ୟନ୍ତ ସେ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ଏସବୁ ପରେ ମଧ୍ୟ କୌଣସି ପ୍ରକାରର ନା ବୁଝାମଣା ହେଇପାରିଲା ନା ଟିକେଟ୍ ମିଳିଲା। ଆଉ ଆଜି ଯଦି ଦେଖାଯାଉଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏଇଥିପାଇଁ, କାରଣ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ କଥାକୁ ନେଇକି।
ସେ ଆଗକୁ ବଢ଼ିବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।